ମୟୂରଭଞ୍ଜ ଗସ୍ତରେ ଆଜି ରହିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ରାଷ୍ଟ୍ରପତିଙ୍କର ଏହି ଦୁଇଦିନିଆ ଗସ୍ତ ରହିଛି ମୟୂରଭଞ୍ଜକୁ। ଜିଲ୍ଲା ପ୍ରଶାସନ ତରଫରୁ ତତ୍ପରତା ପ୍ରକାଶ ପାଇଛି। ଆଜି ନିଜ ଜନ୍ମମାଟିକୁ ଯାଉଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏ ଦୁଇଦିନିଆ ଗସ୍ତ ରହିଛି ତାଙ୍କର ଏବଂ ପ୍ରଥମ ଥର ପାଇଁ ନିଜ ଗାଁ ମାଟିକୁ ଆଜି ଯିବେ। ଖୁବ୍ ସୁନ୍ଦର ଭାବରେ ତାଙ୍କ ନିଜ ଗାଁ ମାଟିକୁ ସଜେଇ ଦିଆଯାଇଛି। ଘର ଆଗରେ ମହିଳାମାନେ ଚିତା ପକାଇଛନ୍ତି ତାଙ୍କୁ ସ୍ୱାଗତ ଜଣାଇବା ପାଇଁ ଏବଂ ଏକଥା ବି କହିଛନ୍ତି କି ଆମେ ଲକ୍ଷ୍ମୀଙ୍କୁ ଆବାହନ କଲା ଭଳି ଲାଗୁଛି ଆଜି, ଯେମିତି ମା ଲକ୍ଷ୍ମୀ ଆସୁଛନ୍ତି। ସେଥିପାଇଁ ଗତକାଲି ବି ଯେହେତୁ ଗୁରୁବାର ରହିଥିଲା, ସମସ୍ତେ ଘରେ ଘରେ ଚିତା ଝୋଟି ପକେଇକି ମା ଲକ୍ଷ୍ମୀଙ୍କୁ ଆବାହନ କରିଥିଲେ। ଆଜି ମାଟିର ଝିଅକୁ ପାଛୋଟି ଆଣିବା ପାଇଁ ଏଭଳି କିଛି ଚିତ୍ର ମଧ୍ୟ ଦେଖିବା ପାଇଁ ମିଳିଛି ଏବଂ ଏ ବ୍ୟବସ୍ଥା ସବୁ ଆପଣ ଦେଖୁଛନ୍ତି ଏବଂ ସୁରକ୍ଷା ବନ୍ଦୋବସ୍ତ ଠାରୁ ଆରମ୍ଭ କରି ସମସ୍ତ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା ପାଇଁ ପ୍ରଶାସନ ପ୍ରସ୍ତୁତ ଥିବାବେଳେ ଜିଲ୍ଲାବାସୀ ସ୍ୱାଗତ କରିବା ପାଇଁ ଅପେକ୍ଷା କରିକି ରହିଛନ୍ତି। ଏବଂ ଯେଉଁ ଗସ୍ତ ରହିଛି ମହାମହିମଙ୍କର, ଜିଲ୍ଲାର ରେଳ ଯୋଗାଯୋଗ ଠାରୁ ଆରମ୍ଭ କରି ଆକାଶପଥରେ ଉଡ଼ାଣ ପାଇଁ ଶୁଭ ସୂଚନା ନେଇ ଆସିଥିବାରୁ ଜିଲ୍ଲାବାସୀ ସେହି ଶୁଭ ମୁହୂର୍ତ୍ତକୁ ବି ଅପେକ୍ଷା କରିଛନ୍ତି। କାହିଁକିନା କୋଟି କୋଟି ଟଙ୍କାର ଯେଉଁ ପ୍ରକଳ୍ପ ଗୁଡ଼ିକ ରହିଛି, ପ୍ରୋଜେକ୍ଟ ଗୁଡ଼ିକ ରହିଛି, ତାକୁ ବି ଆଜି ଉଦ୍ଘାଟନ କରିବେ। ମୟୂରଭଞ୍ଜ ଗସ୍ତ ପୂର୍ବରୁ ରାଷ୍ଟ୍ରପତି ଆଜି ସକାଳୁ ଭୁବନେଶ୍ୱର ଏଜି ଛକରେ ପହଞ୍ଚିଥିଲେ। ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ଏବଂ ଦୁଇଦିନିଆ ମୟୂରଭଞ୍ଜ ଗସ୍ତରେ ବାହାରି ସାରିଛନ୍ତି ଏବଂ ଜନ୍ମସ୍ଥାନ ଉପରବେଡ଼ା ସହିତ ରାଇରଙ୍ଗପୁର ଏବଂ ବାଙ୍ଗିରିପୋଷିରେ ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ନିଜ ଘରେ ଆଜି ସେ ରାତ୍ରିଯାପନ କରିବେ। ଗାଁରେ ଏବେ ସମସ୍ତେ ଅପେକ୍ଷା କରିକି ରହିଛନ୍ତି, କେବଳ ଆସିବା ବାଟକୁ ବା ଆସିବା ମୁହୂର୍ତ୍ତକୁ ଅପେକ୍ଷା ରହିଛି। ରାଷ୍ଟ୍ରପତି ହେବା ପରେ ରାଷ୍ଟ୍ରପତି ପ୍ରଥମ ଥର ଆସୁଛନ୍ତି ନିଜ ଗାଁ ଉପରବେଡ଼ାକୁ। ଅଭିଜିତ ମହାନ୍ତି ମୋ ସହଯୋଗୀ ରହୁଛନ୍ତି। ଅଭିଜିତ, କ'ଣ ଅପଡେଟ୍ ସୂଚନା?
ଦେଖନ୍ତୁ, ରାଷ୍ଟ୍ରପତିଙ୍କର ହେଲିକପ୍ଟର ରଙ୍ଗାମାଟିଆ ହେଲିପ୍ୟାଡ୍ରେ ପହଞ୍ଚି ସାରିଲାଣି। ଆଉ ମାତ୍ର 5 ମିନିଟ୍ ଭିତରେ ସେ ପ୍ରଥମ କାର୍ଯ୍ୟକ୍ରମ ଭାବରେ ଏଇ ସ୍କୁଲକୁ ଆସି ପହଞ୍ଚିବେ। ଉପରବେଡ଼ା ଗଭର୍ଣ୍ଣମେଣ୍ଟ ୟୁପି ସ୍କୁଲ, ଯେଉଁଠି ତାଙ୍କର ବାଲ୍ୟ କାଳ କଟିଛି ଏବଂ ସବୁ କହନ୍ତି ଯେ ପାଠ ପଢ଼ାର ଅୟମାରମ୍ଭ ସେ ଏଇ ସ୍କୁଲରୁ କରିଛନ୍ତି। ତାଙ୍କର ପ୍ରାଥମିକ ଶିକ୍ଷା ଏଇ ସ୍କୁଲରେ ହେଇଛି। ଯେହେତୁ ତାଙ୍କର ଏଇଟା ଜନ୍ମମାଟି, ତାଙ୍କର ଗାଁ, ତେଣୁ ସମସ୍ତେ ଏଠି ଖୁସି ଅଛନ୍ତି। ଆପଣ ଯଦି ପ୍ରସ୍ତୁତିକୁ ଦେଖିବେ, ତାହେଲେ ସବୁଠାରୁ ବେଶୀ ଯଦି କୌଣସି ପ୍ରସଙ୍ଗକୁ ଏଠି ନଜରକୁ ଦିଆହେଉଛି, ସିଏ ହେଉଛି ତାଙ୍କର ସୁରକ୍ଷା। କାହିଁକିନା ନିଜ ମାଟିକୁ ଆସିବା ପରେ ସୁରକ୍ଷାର ଗୋଟେ ଅଧିକା ଦାୟିତ୍ୱ ବଢ଼ିଯାଇଛି ଜିଲ୍ଲା ପ୍ରଶାସନ। ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ପୁଲିସର ଉଚ୍ଚ ଅଧିକାରୀମାନେ ଏଠି ଅଛନ୍ତି ଏବଂ ଜଣକୁ ଜଣକୁ ମେଟାଲ ଡିଟେକ୍ଟରରେ ଚେକ୍ କଲା ପରେ ଭିତରକୁ ଛଡ଼ା ହେଇଛି। ଏବଂ ଯେଉଁ ସଭା ଆଜି ଏଠି ସ୍କୁଲରେ ଆୟୋଜିତ ହେଇଛି, ସେଠି କେବଳ ସ୍କୁଲର ଛାତ୍ରଛାତ୍ରୀ, କୁନି କୁନି ଛୁଆମାନେ ସେମାନେ ରହିବେ ଏବଂ ଗାଁର କିଛି ଲୋକ ଏବଂ ତାଙ୍କର କିଛି ସହପାଠୀ ମଧ୍ୟ ଏ ମିଟିଂରେ ବା ଏ ସଭାରେ ତାଙ୍କ ସାଙ୍ଗରେ ଯୋଗ ଦେବେ ଏବଂ ସିଧାସଳଖ ସିଏ ଡାଏସ୍ରୁ ତାଙ୍କରି ସାଙ୍ଗରେ କଥୋପକଥନ କରିବେ, ଟିକେ ଭାବର ଆଦାନ ପ୍ରଦାନ କରିବେ। ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଯେତେବେଳେ ସହପାଠୀମାନେ ତାଙ୍କ ସହପାଠୀମାନେ ରହିଛନ୍ତି, ସେମାନଙ୍କର ମଧ୍ୟ ବୟସ ହେଲାଣି ଏବଂ 68 ବର୍ଷ ବୋଲି ଜଣେ ତାଙ୍କ ସହପାଠୀ ମଙ୍ଗିଲାଲ ମହାନ୍ତ କହୁଥିଲେ ଯେ ଆମକୁ 68 ବର୍ଷ ହେଲାଣି ଏବଂ ବହୁତ ପୁରୁଣା କଥା। ବେଳେବେଳେ ତାଙ୍କ ସାଙ୍ଗରେ ଯେତେବେଳେ ଦେଖା ହୁଏ, ସେ ନିଶ୍ଚିତ ଭାବରେ ମନେ ପକାଇ ଦିଅନ୍ତି ଏବଂ ଯେତେବେଳେ ସେ ବିଧାୟକ ଭାବରେ ଲଢ଼ୁଥିଲେ, ସେ ତାଙ୍କୁ ବ୍ୟକ୍ତିଗତ ଭାବରେ ଦେଖା କରିଥିଲେ ଯେ ମଙ୍ଗିଲାଲ, ମୁଁ ବିଧାୟକ ଭାବରେ ଲଢ଼ୁଛି ଏବଂ ନିଶ୍ଚିତ ଭାବରେ ତମମାନେ ମୋତେ ସହଯୋଗ କରିବ, ଏକଥା କହୁଥିଲେ ଆଉ ଟିକେ ଆଗରୁ। ସେମାନେ ସମସ୍ତେ ଏଠି ଅଛନ୍ତି। ତାଙ୍କ ସାଙ୍ଗରେ କଥାବାର୍ତ୍ତା ଯେତେବେଳେ ହେବେ, ନିଶ୍ଚିତ ଭାବରେ ପୁରୁଣା କଥା ତାଙ୍କର ମନେ ପଡ଼ିବ। ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଆୟୋଜକ ଅଛନ୍ତି ସେମାନେ ମଧ୍ୟ ଯାଉଛନ୍ତି ଏବଂ ପ୍ରତ୍ୟେକ ଲୋକକୁ ଆପଣ ଯଦି ସୁରକ୍ଷା କଥା ମୁଁ ଆଉ ଥରେ କହିବାକୁ ଚାହିଁବି, ଆପଣ ଦେଖିପାରୁଥିବେ ପ୍ରତ୍ୟେକ ଲୋକଙ୍କୁ କେମିତି ଚେକ୍ କରାହେଉଛି। ତା କେବଳ ସୁରକ୍ଷା ବ୍ୟବସ୍ଥାକୁ ପୁରାପୁରି କଡ଼ାକଡ଼ି କରିଦିଆଯାଇଛି ଏବଂ ଯେଉଁ ଶାନ୍ତି ଶୃଙ୍ଖଳା ଭାବେ ଘଣ୍ଟାଏରୁ ଅଧିକ ହେଲେଣି ଛୁଆମାନେ ଏଠି ବସିଲେଣି ତାଙ୍କୁ ଅପେକ୍ଷା କରିକି। ଇଏ ତାଙ୍କର ଜନ୍ମ ମାଟି, ପ୍ରଥମ ଥର ଆସୁଛନ୍ତି, କାହିଁକିନା ରାଷ୍ଟ୍ରପତି ହେବା ପରେ ସିଏ ଯେତେବେଳେ ରାଇରଙ୍ଗପୁରକୁ 3 ଥର ଆସି ସାରିଲେଣି, କିନ୍ତୁ କେବେ ବି ତାଙ୍କର ସିଡ୍ୟୁଲ ବା ସମୟ ଭିତରେ ତାଙ୍କର ଏଇ ଜନ୍ମମାଟି ବା
ପ୍ରସ୍ତୁତି ସମ୍ପର୍କରେ ଏବଂ ଯାହା ଆମକୁ ସୂଚନା ବି ଦଉଛନ୍ତି, ପହଞ୍ଚି ସାରିଛନ୍ତି ଜନ୍ମମାଟିରେ ଏବଂ ପହଞ୍ଚି ସାରିଛନ୍ତି। ତାଙ୍କର ଯେଉଁ ହେଲିକପ୍ଟର ରହିଛି, ସ୍ୱତନ୍ତ୍ର ବାୟୁସେନାର ହେଲିକପ୍ଟର, ତାହା ପହଞ୍ଚି ସାରିଛି ବୋଲି ଯାହା ଅଭିଜିତ ଆମକୁ ଅପଡେଟ୍ ସୂଚନା ଦେଉଛନ୍ତି। ଏବଂ ଇଏ 5 ମିନିଟ୍ର ବାଟ ରହିଛି, ଏ ଯେଉଁ ସ୍କୁଲ ରହିଛି, ସ୍କୁଲକୁ ସେ ଆସିବେ ଏବଂ ଏଠାରେ ମଧ୍ୟ ଅନେକ କାର୍ଯ୍ୟକ୍ରମ ତାଙ୍କର ରହିଛି। ପ୍ରସ୍ତୁତି ସମ୍ପର୍କରେ ଅଧିକ ସୂଚନା ଅଭିଜିତ ଆମକୁ ଦେଉଥିଲେ ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରଙ୍ଗମାଟିଆ ସ୍ଥିତ ଅସ୍ଥାୟୀ ହେଲିପ୍ୟାଡ୍ରେ ଓହ୍ଲାଇ ସାରିଛନ୍ତି ବୋଲି ଯାହା ଏ ସୂଚନା ଆସୁଛି।